ଦିନକୁ ଦିନ ଶୀତ ଲହରୀ ବଢୁଥିବା ବେଳେ ଏହାର ସୁଯୋଗ ନେଇ ପକ୍ଷୀ ଶିକାରୀମାନେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଚଲାଇଛନ୍ତି ପକ୍ଷୀ ଶିକାର, ଯାହାକୁ ରୋକିବା ଲାଗି ବନ୍ୟପ୍ରାଣୀ ବିଭାଗ ତରଫରୁ କରାଯାଇଛି 11ଟି ଅସ୍ଥାୟୀ ସୁରକ୍ଷା ଶିବିର। ହେଲେ ଚଳିତ ବର୍ଷ ପ୍ରଥମ ପକ୍ଷୀ ଶିକାର ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଧୀନ ଅଭିମାନପୁର ପକ୍ଷୀ ସୁରକ୍ଷା ଶିବିର ନିକଟରୁ ଛଅଟି ମୃତ ବିଦେଶୀ ପକ୍ଷୀ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଆଜି ଭୋର ସମୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପେଟ୍ରୋଲିଂ ଚାଲିଥିବା ବେଳେ ଶିକାରୀ ଜଣକ କଇଁଫୁଲ ନାଡ଼ରେ କୀଟନାଶକ ପ୍ରୟୋଗ କରି ମୃତ ପକ୍ଷୀଗୁଡ଼ିକୁ ଏକ ଜରି ବ୍ୟାଗରେ ବେପାର କରିବାକୁ ନେଉଥିବା ସମୟରେ ଅଭିମାନପୁର ଫରେଷ୍ଟ ଗାର୍ଡ ଆଲୋକ ବେହେରା ପକ୍ଷୀ ଶିକାରୀକୁ କାବୁ କରିଥିଲେ। ମୃତ ପକ୍ଷୀଗୁଡ଼ିକ ମଧ୍ୟରେ ଲାର୍ଜ ୱିସ୍ଲିଂ ଡକ୍ ଦୁଇଟି, କମନ କୋଟ୍ ଦୁଇଟି, ଗଡୱେଲ୍ ଗୋଟିଏ, ଗୋଟିଏ ପିଣ୍ଟେଲ ପକ୍ଷୀକୁ ଜବତ କରିବା ସହ ଚାରିଘରିଆ ପାଟଣା ଗାଁର ବିଦ୍ୟାଧର ରାଉତ ନାମକ ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଥିବା ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।